ଖେଳକୁଦ ଓ ପାଠପଢ଼ା ବୟସରେ ପରିବାରର ବୋଝ। ବାପା ମା ନଥିବା ବେଳେ ନିଜେ ବାପା ମା ହୋଇ ପାଳୁଛନ୍ତି ତିନି ଛୁଆଙ୍କୁ। ନା ଘର ଅଛି, ନା ମିଳୁଛି କୌଣସି ସାହାଯ୍ୟ ସହଯୋଗ। ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଭଙ୍ଗା ଦଦରା ଘରେ ଅସହାୟ ଜୀବନ ଜିଉଛନ୍ତି ଖୋର୍ଦ୍ଧା ନୀଳକଣ୍ଠପୁର ଆଦିବାସୀ ସାହିର କୋମଳମତୀ ଝିଅ ପୁଷ୍ପାଞ୍ଜଳି। ବୟସ ମାତ୍ର 15 ବର୍ଷ, ହେଲେ ବୋଝ ସମ୍ଭାଳିଛନ୍ତି ପୁରା ପରିବାରର। ଛାତିକୁ ପଥର କରି ତିନି ଭାଇ ଭଉଣୀଙ୍କ ସମସ୍ତ ଅଳି ଅର୍ଦ୍ଦଳି ପୂରଣ କରୁଛନ୍ତି। ମା ଭଳି ନିଜ ହାତରେ ଖୁଆଇ ଦେଉଛନ୍ତି ଆଉ ସମସ୍ତ ପ୍ରକାର ଯତ୍ନ ନେଉଛନ୍ତି ନିଜ ଭାଇ ଭଉଣୀଙ୍କର। ସମସ୍ତ କଷ୍ଟ ସହି ପରିବାର ଚଳାଇବା ସହିତ ନିଜ ଭାଇ ଭଉଣୀଙ୍କୁ ବଡ଼ କରିବାର ସ୍ୱପ୍ନ ଅଛି ପୁଷ୍ପାଞ୍ଜଳିଙ୍କର। ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ପରିବାର ଉଜୁଡ଼ି ଯାଇଥିଲା। ଏହି ଅଗ୍ନିକାଣ୍ଡରେ ବାପା ମା ଚାଲିଯାଇଥିବା ବେଳେ ଘର ଦ୍ୱାର ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଏବେ ଯାହା କିଛି ରହିଛି ତାକୁ ସାଉଁଟି ଏବେ ସେମାନେ ନିଜ ଜୀବନ ଜିଉଛନ୍ତି। ପରିବାର ଘରଦ୍ୱାର ଯିବା ପୁଷ୍ପା ଅଧାରୁ ପାଠ ଛାଡ଼ି ଅଣ୍ଟା ଭିଡ଼ି ବାହାରିଛନ୍ତି ନିଜ ଭାଇ ଭଉଣୀଙ୍କୁ ମଣିଷ କରି ଗଢ଼ି ତୋଳିବାକୁ। ଏହି ଅସହାୟ ପରିବାରକୁ ପ୍ରଶାସନ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ମିଳିପାରିଲେ ସେମାନେ ପୁଣି ଏକ ନୂଆ ଜୀବନ ଆରମ୍ଭ କରିପାରିବେ ବୋଲି କହିଛନ୍ତି।
ଭାଇ ଭଉଣୀ ଚାରିଜଣ ଛୋଟ ଛୋଟ ହେଇଥିଲୁ। ସେଇଥିରେ ବାପା ଆଉ ବୋଉ ଘରେ ନିଆଁ ଲାଗିବା ଟାଇମ୍କି ସେ ଚାଲିଗଲେ। ଆମ ଘର ପାଉଁଶ ହେଇଯାଇଛି। ଆମକୁ ଚଳିବାକୁ ବହୁତ ହଇରାଣ ହେଉଛି। ଆମେ ଭାଇ ଭଉଣୀ ଚାରିଜଣ, ସେଇଥିରେ ଆମେ ଦୁଇ ଭଉଣୀ ପାଠ ଛାଡ଼ିଦେଲୁ ପଇସା ଯୋଗୁଁ। ଆଉ ଦୁଇ ଭଉଣୀ, ଭାଇ ଆଉ ଭଉଣୀ ପଢ଼ୁଛନ୍ତି ପାଠ। ଆମେ ବହୁତ ହଇରାଣ ହେଉଛୁ। ସରକାରକୁ ନିବେଦନ ଦେଉଛୁ, ସେ ଆମକୁ ପାଠ ପଢ଼ିବାକୁ ସାହାଯ୍ୟ କରନ୍ତୁ ଆଉ ଘର ଗୋଟେ ଦିଅନ୍ତୁ ଚଳିବା।
ମାଉସୀ ଘରେ ଯାଇକି ପଢ଼ୁଥିଲୁ। ବାପା ବୋଉ ଶୋଇଥିଲେ, ରାତିରେ ଘରେ ନିଆଁ ଲାଗିଗଲା, ସେଇଥିରେ ସେ ଚାଲିଗଲେ। ଆମେ ଅନାଥ ହେଇଗଲୁ। ଏବେ ଆମର ସାହା ଭରସା କେହି ନାହାନ୍ତି। ହଇରାଣ ହେଇକି ଆମେ ଚଳୁଛୁ। ଘର ଦ୍ୱାର ସବୁ ଜଳିକି ସବୁ ପାଉଁଶ ହେଇଗଲା। ସପ୍ତମରେ ପାଠ ପଢ଼ିକି ରହିଛି। ପଢ଼ିବାକୁ ଇଚ୍ଛା ଅଛି, ହେଲେ ପଇସା ନାହିଁ ବୋଲିକି ପଢ଼ିପାରୁନୁ ଆମେ। ସରକାର କି ନିବେଦନ କରୁଛୁ, ଆମକୁ ସାହାଯ୍ୟ କିଛି କରନ୍ତୁ, ଆମେ ପାଠ ପଢ଼ିକି।
ବହୁତ ଦୁଃଖ କରିକି ଚଳୁଛନ୍ତି, ଆଉ କ'ଣ କରିବେ? ଏଇ ଝିଅଟି ଯାହା ଖଟି ଖାଟୁଛି, କାମ କରୁଛି, ଦଦା ଖୁଡ଼ି ଯାହା ଯେମିତି ଦଉଛନ୍ତି, ଖାଇ ପିଇକି ଏମିତି ରହୁଛନ୍ତି। ଆଉ ପାଠ ତ ପଢ଼ିବାକୁ ଅବଶ୍ୟ ଯାଇପାରନ୍ତି। ସରକାର ତାଙ୍କ ପାଇଁ କିଛି ସାହାଯ୍ୟ କରନ୍ତା କିମ୍ବା ପଢ଼ିବା ପାଇଁ କିଛି ସୁବିଧା ଦିଅନ୍ତା, ସେ ଯାହାହେଲେ କିଛିଟା ସୁବିଧା ପାଇପାରନ୍ତେ।
ତେବେ ରାତିରେ ଶୋଇଥିଲା ବେଳେ ଘରେ ହଠାତ୍ ନିଆଁ ଲାଗିଗଲା। ସୌଭାଗ୍ୟବଶତଃ ବଡ଼ ଝିଅ ଆଉ ତିନି ଭାଇ ଭଉଣୀ ବଞ୍ଚିଗଲେ, କିନ୍ତୁ ସେଇ ନିଆଁରେ ବାପା ମା ପୋଡ଼ି ପାଉଁଶ ହେଇଗଲେ। ତ ଏବେ ନିଜେ 15 ବର୍ଷ ବୟସର ହେଇଥିଲା ବେଳେ ନିଜର ତିନି ଭାଇ ଭଉଣୀଙ୍କୁ ସମ୍ଭାଳିଛନ୍ତି ଓ ଯଦି କିଏ ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଖୋଲା ହୃଦୟରେ କରିପାରିବେ, କାରଣ ପାଖରେ ବାପା ମା ନାହାନ୍ତି, ଘର ପୋଡ଼ି ପାଉଁଶ ହେଇଯାଇଛି। ଯେଉଁ ଭଙ୍ଗା ଦଦରା ଘର ଆପଣ ଦେଖୁଛନ୍ତି, ସେଇଥିରେ ତିନି ଭାଇ ଭଉଣୀକୁ ନେଇକି ସେ ରହୁଛନ୍ତି। ନିଜର ପାଠପଢ଼ାରେ ସିନା ଡୋରି ଲାଗିଗଲା, ହେଲେ ସେ ଚାହୁଁଛନ୍ତି ତାଙ୍କ ସାନ ଭାଇ ଭଉଣୀମାନେ ଭଲ ପାଠ ପଢ଼ି ଭବିଷ୍ୟତରେ ବଡ଼ ମଣିଷ ହୁଅନ୍ତୁ।